ତମେମାନେ କେହି ଚିନ୍ତା ନ କରି ଯାଅ।
ନିଲେଶ, ଲକ୍ଷ୍ମୀ, ଆମେ ଅନୁରାଗ ପାଖକୁ ଏମିତି ନର୍ମାଲି ଯାଇପାରିବାନି। ମୁଁ ଜଣେ ମୋ ଫ୍ରେଣ୍ଡକୁ ଗୋଟେ କାମରେ ପଠେଇଛି। ଯଦି ସେ ଜିନିଷଟା ମିଳିଯାଏ ନା, ତାହେଲେ ଆମେ ଅନୁରାଗକୁ ବୁଝେଇ ପାରିବା। ଆଣ୍ଡ ହଁ, ଅନୁରାଗ ନିଶ୍ଚୟ ବୁଝିଯିବ।
ଅକ୍ଷୟ ବାବୁ, ଆପଣଙ୍କର କ'ଣ ହେଇଛି? ମୁଁ ସେତେବେଳୁ ନୋଟିସ୍ କରିଛି ଆପଣ ଗୋଟେ ବି ରୁଟି ଖାଇନାହାନ୍ତି।
ଶୁଭ, ଭୋକ ଆମ ସମସ୍ତଙ୍କର ମରିଯାଇଛି। ଅନୁରାଗ ଯେଉଁ କଥା କହିଗଲା, ଖାଇବାକୁ ଇଚ୍ଛା ହଉନି। ଅକ୍ଷୟ, ତୁ ଅନୁରାଗକୁ ଅଟକେଇଲୁନି କାହିଁକି? ତୁ ତୋ ବଡ଼ ଭାଇର କର୍ତ୍ତବ୍ୟ ନ କରି ରହିଗଲୁ କାହିଁକି?
ଜେଜେମା, ଅନୁରାଗ କ'ଣ ବୁଝିବା ମୁଡ୍ରେ ଥିଲା ଯେ ଅକ୍ଷୟ ଭାଇ ତାକୁ ବୁଝେଇଥିଲେ ସେ ବୁଝିଥାନ୍ତା? ସେ ଏବେ ବହୁତ ରାଗରେ ଅଛି ଜେଜେମା, ତାକୁ ବୁଝେଇ ଏବେ କିଛି ବି ଲାଭ ନାହିଁ। ତଥାପି ଅକ୍ଷୟ ଭାଇ ତାକୁ ଅଟକେଇବା ପାଇଁ ଚେଷ୍ଟା କରିଛନ୍ତି, ହେଲେ ସିଏ ଯେଉଁ ଭଳି ଭାବରେ ବିହେଭ୍ କରୁଛି, ସେ ରାଗରେ କିଛି ବି କରିପାରେ।
ହଁ ଜେଜେମା, ଏବେ ଅନୁରାଗ ଯେଉଁ ମେଣ୍ଟାଲ କଣ୍ଡିସନରେ ଅଛନ୍ତି, ସେ କଣ୍ଡିସନରେ ଆମକୁ ହିଁ ତାଙ୍କୁ କେୟାର ନେବାକୁ ପଡ଼ିବ।
ହଁ ଲକ୍ଷ୍ମୀ, ତମେ ଠିକ୍ କଥା କହିଛ। ହେଲେ ମୋତେ ଏବେ ଭାରି ଟେନସନ୍ ଲାଗୁଛି। ରିଚା ଯଦି ପୁଣି ତା ମାଇଣ୍ଡ ୱାଶ୍ କରିଦିଏ ନା, ତାହେଲେ ସେ ଆମମାନଙ୍କ ଉପରେ ଆହୁରି ରାଗିଯିବ। ଆଣ୍ଡ ଆଉ ମୋତେ ଲାଗୁଛି ରିଚା ନିଶ୍ଚୟ ଏମିତି କାମ କରିବ। ସେ ନିଶ୍ଚୟ ମୋ ଲକ୍ଷ୍ମଣ ପରି ଭାଇକୁ ମୋ ବିରୁଦ୍ଧରେ କହି ମୋଠୁ ଦୂର କରିବାକୁ ଚେଷ୍ଟା କରିବ ଆଉ ମୋ ବିରୁଦ୍ଧରେ ଛିଡ଼ା କରିବ।
ହଁ ଅକ୍ଷୟ ବାବୁ, ସେ ରିଚା ଯେମିତି ଧମକ ଦେଇଯାଇଛି, ସେ ନିଶ୍ଚୟ କିଛି ଡେଞ୍ଜର କାମ କରିପାରେ।
ଆମକୁ ତାହେଲେ ଅନୁରାଗ ଉପରେ ନଜର ରଖିବାକୁ ହେବ, ସେ ଯେମିତି ରିଚା ଠାରୁ ଦୂରେଇକି ରହେ।
ଏକ୍ଜାକ୍ଟଲି, ଏବେ ତୁମମାନେ ମୋ କଥା ବୁଝିପାରିଲ ତ? ଗୋଟେ I ୱିଟନେସ୍ର ରେକର୍ଡ଼ ଦର୍ଜ କରିବା ଯେତିକି ଇମ୍ପୋର୍ଟାଣ୍ଟ, ରିଚା ଓ ଅନୁରାଗର ଏକତାକୁ ବନ୍ଦ କରିବା ସେତିକି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମକୁ ଅନୁରାଗକୁ ଖୋଜିକି ବାହାର କରିବାକୁ ପଡ଼ିବ ଆଉ ତା ସହିତ କଥା ହେଇ ମୋତେ ତାକୁ ବୁଝେଇବାକୁ ପଡ଼ିବ। ଜେଜେମା, ମୁଁ ତାକୁ ନିଶ୍ଚୟ ବୁଝେଇବି, କାହିଁକିନା ମୁଁ ଜାଣିଛି ସେ ତା ଭାଇ ଭାଉଜକୁ କେତେ ଭଲ ପାଉଛି। କିନ୍ତୁ ଏବେ ଯେଉଁ ପରିସ୍ଥିତି ଅଛି ନା, ତାକୁ ଗୋଟେ ଅଲଗା ବାଟକୁ ଟାଣି ନେଇଛି। ମୁଁ ତାକୁ ବୁଝେଇ ନିଶ୍ଚୟ ଘରକୁ ନେଇକି ଆସିବି।
ସେ ଯେଉଁ ଧମକ ଦେଇ ଯାଇଛି, ଯଦି ସତରେ ସେମିତି କିଛି କରିଦିଏ, ମାନେ ମୁଁ କହିବା କଥା କ'ଣ କି, ସେ ଯେଉଁ ରାଗ ମୁଡ୍ରେ ଅଛି, ଯଦି କିଛି ଉଲ୍ଟା ସିଧା କରିଦିଏ।
ନାଇଁ ନିଲେଶ, ମୋ ଭାଇ ଏତେ ବି ନୃଶଂସ ନୁହଁ। ଅତି ବେଶୀରେ ଦୁଇ ଚାରିଟା ଚଟକଣି ମାରିଦେବ, କିନ୍ତୁ ମୁଁ ତାକୁ ଯଦି ଭଲରେ ବୁଝେଇବି ନା, ସେ ମୋ କଥାକୁ ନିଶ୍ଚୟ ଭରସା କରିବ।
ବାବା, ତୁମେ ବ୍ୟସ୍ତ ହୁଅନି। ମୁଁ ଶୁଣିଛି ଯେଉଁ ପରିବାର ଏକ ହେଇକି ରୁହନ୍ତି ତାକୁ କେହି ବି ହରାଇ ପାରନ୍ତିନି।
ହଁ ମାମା, ତୁ ଏକଦମ ଠିକ୍ କଥା ଶୁଣିଛୁ। ସେଇଥିପାଇଁ ତ ମୁଁ ଅନୁରାଗ ଅଙ୍କଲକୁ ବୁଝେଇ ସୁଝେଇକି ଆଣିବାକୁ ଯାଉଛି। ଆମେ ସମସ୍ତେ ଏକ ହେଇକି ରହିବା, ଆମକୁ କେହି ବି ହରେଇ ପାରିବେନି।
ଚାଲନ୍ତୁ ଅକ୍ଷୟ ବାବୁ, ମୁଁ ବି ଆପଣଙ୍କ ସହିତ ଯିବି।
ନାଇଁ ଲକ୍ଷ୍ମୀ, ତମେ କାହିଁକି ଯିବ?
କାହିଁକି ନା ଆପଣ ଯଦି ବେଶୀ ରାଗିଯାଆନ୍ତି ତାହେଲେ କିଛି ବି ଅସୁବିଧା ହେଇପାରେ, ସେଥିପାଇଁ ମୁଁ ଆପଣଙ୍କ ସହିତ ଯିବି।
ଭାଇ ଚାଲ, ମୁଁ ବି ଯିବି।
ଆରେ ନିଲେଶ, ତୁ କାହିଁକି ଯିବୁ?
ଭାଇ, ସେଠି ଯଦି ସେମିତି କିଛି ସିଚୁଏସନ୍ କ୍ରିଏଟ୍ ହୁଏ ଆଉ ତମେ ଦୁଇ ଜଣ ପରସ୍ପର ଭିତରେ ଲଢ଼େଇ ଯାଅ, ତମମାନଙ୍କୁ ଶାନ୍ତ କରିବା ପାଇଁ କେହି ତ ଜଣେ ଦରକାର ନା। ଚାଲ, ଆମେ ସମସ୍ତେ ମିଶିକି ଅନୁରାଗକୁ ବୁଝେଇକି ଘରକୁ ଫେରେଇ ଆଣିବା।
ଅକ୍ଷୟ, ନିଲେଶ ଠିକ୍ କହୁଛି, ତମେ ତିନି ଜଣ ସାଙ୍ଗ ହେଇକି ଯାଅ।
ହଁ ବାବା, ନିଲେଶ ଅଙ୍କଲ ଠିକ କହୁଛନ୍ତି।
ହେଲେ ଆମ ଆବସେନ୍ସରେ ରିଚା ଯଦି ଏଠିକି ଆସେ?
ମୁଁ ଅଛି ନା ବାବା, ତୁମେ କାହିଁକି ଟେନସନ୍ ନେଉଛ କହିଲ? ସେ ଗନ୍ଧିଆ ଆଣ୍ଟି ଆମର କିଛି ବି କରିପାରିବେନି, କାହିଁକି ନା ମୁଁ ଏବେ ଛୋଟ ଛୁଆ ହେଇକି ନାହିଁ, ମୋ ବାଟୁଳିର ନିଶାନ ଏବେ ଠିକ୍ ଜାଗାରେ ବାଜୁଛି।
ଶୀଘ୍ର ସେ ଏଠିକି ଆସିବାକୁ ସାହସ କରିବନି, କାହିଁକି ନା ସେ ବୁଝିଯାଇଛି ଆମେ ସମସ୍ତେ ଏକ ହେଇଯାଇଛେ। ତମେମାନେ କେହି ଚିନ୍ତା ନ କରି ଯାଅ।
ନିଲେଶ, ଲକ୍ଷ୍ମୀ, ଆମେ ଅନୁରାଗ ପାଖକୁ ଏମିତି ନର୍ମାଲି ଯାଇପାରିବାନି। ମୁଁ ଜଣେ ମୋ ଫ୍ରେଣ୍ଡକୁ ଗୋଟେ କାମରେ ପଠେଇଛି। ଯଦି ସେ ଜିନିଷଟା ମିଳିଯାଏ ନା, ତାହେଲେ ଆମେ ଅନୁରାଗକୁ ବୁଝେଇ ପାରିବା। ଆଣ୍ଡ ହଁ, ଅନୁରାଗ ନିଶ୍ଚୟ ବୁଝିଯିବ।
ଡୋର୍ ଖୋଲା ଅଛି, ଭିତରକୁ ଆସ। ଜଗନ, ତୁ ଜାଣିଛୁ ଯୋଉ ସାକ୍ଷୀ ଦି ଜଣଙ୍କୁ ମୁଁ ଅକ୍ଷୟ ପଟ୍ଟନାୟକ ବିରୁଦ୍ଧରେ ମିଛ କହିବା ପାଇଁ କୋର୍ଟରେ ଛିଡ଼ା କରେଇଥିଲି, ସେ ଅକ୍ଷୟ ପଟ୍ଟନାୟକ ସେ ସାକ୍ଷୀ ଦି ଜଣଙ୍କୁ ନେଇ କୋଉ ଗୋଟେ ସେଫ୍ଟି ଜାଗାରେ ଲୁଚେଇକି ରଖିଛି। ସେ ସାକ୍ଷୀ ଦି ଜଣଙ୍କୁ ସେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପେଶ କରିବ। ଆଉ ଯଦି ସେ ସାକ୍ଷୀ ଦି ଜଣ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସବୁ ସତ କହିଦିଅନ୍ତି, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେ ସାକ୍ଷୀ ଦି ଜଣ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସବୁ ସତ କହିବା ପୂର୍ବରୁ ତାଙ୍କ କାମ ଫିନିଶ କରିଦେ।
ହଉ ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କାମ ହେଇଯିବ।
ଶୁଣ, ସେ ଦି ଜଣଙ୍କୁ ଖାଲି ମାରିବୁନି, ସେମାନଙ୍କୁ ଏମିତି ଗାୟବ କରିବୁ ଯେମିତି ସେମାନଙ୍କର ପତା କେହି ବି ପାଇବେନି।
ଅକ୍ଷୟ ବାବୁ ଯଦି ଏଠି ଅନୁରାଗ ନଥାନ୍ତେ?
ନାଇଁ ଲକ୍ଷ୍ମୀ, ସେ ନିଶ୍ଚୟ ଏଇଠି ଥିବ, କାହିଁକିନା ସେ ଯେତେବେଳେ ବି ଅପସେଟ୍ ରୁହେ ନା, ଫାର୍ମ ହାଉସ୍କୁ ହିଁ ଆସେ। ଆସ।
ଅନୁରାଗ।
ନିଲେଶ ଭାଇ, ନିଲେଶ ଭାଇ, ତମେ ଏଠିକି କାହିଁକି ଆସିଛ? ଆଉ ତମକୁ ଏଠିକା ଆଡ୍ରେସ୍ ଦେଲା କିଏ?
ଅନୁରାଗ, ତୁ ସେସବୁ ଛାଡ଼, ତୁ ଡୋର୍ ଖୋଲ, ମୋର ତୋ ସହ କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ଆଚ୍ଛା, ତମେ ଏକା ଆସିଛ ନା ତମ ସହିତ ଆଉ କିଏ ଅଛି?
ହଁ, ମୁଁ ଏକା ହିଁ ଆସିଛି। ତୁ ଡୋର୍ ଖୋଲିଲୁ।
ହଉ,